ଭୋଟ ଚୋରିକୁ ନେଇ କଂଗ୍ରେସ ଓ ବିରୋଧୀଙ୍କ ଗର୍ଜନ ଭିତରେ ବିଜେପି ଆଣିଲା ବଡ଼ ଅଭିଯୋଗ। କଂଗ୍ରେସ ମୁଖିଆ ସୋନିଆ ଗାନ୍ଧୀଙ୍କୁ ନେଇ ସାଂଘାତିକ ଅଭିଯୋଗ କରିଛି ଭାରତୀୟ ଜନତା ପାର୍ଟି। କଂଗ୍ରେସର ରାଜ୍ୟସଭା ସାଂସଦ ସୋନିଆ ଗାନ୍ଧୀ ଭାରତୀୟ ନାଗରିକ ହେବାର 3 ବର୍ଷ ପୂର୍ବରୁ ଭୋଟର ତାଲିକାରେ ତାଙ୍କ ନାଁ ଥିଲା ବୋଲି ଅଭିଯୋଗ କରିଛି ବିଜେପି। 2024 ଲୋକସଭା ନିର୍ବାଚନରେ ଭୋଟ ଚୋରି ଅଭିଯୋଗ କରିଥିବା କଂଗ୍ରେସ ଉପରେ ପ୍ରତ୍ୟାକ୍ରମଣ ସ୍ୱରୂପ ବିଜେପି ଏହି ଆକ୍ଷେପ କରିଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ସାଂସଦ ଅନୁରାଗ ଠାକୁର କହିଛନ୍ତି, ଇଟାଲୀରେ ଜନ୍ମ ହୋଇଥିବା ସୋନିଆ ଗାନ୍ଧୀ ଭାରତୀୟ ନାଗରିକ ହେବା ପୂର୍ବରୁ 1980ରେ ଭୋଟର ତାଲିକାରେ ଯୋଡ଼ି ହୋଇଥିଲେ। ତେବେ ବିହାରରେ ଏସ୍ଆଇଆର୍କୁ ବିରୋଧ କରୁଥିବା କଂଗ୍ରେସ ଉପରେ ତୀବ୍ର ଆକ୍ରମଣ କରି ଅନୁରାଗ ଠାକୁର କହିଛନ୍ତି, କଂଗ୍ରେସ ଦଳ ସେମାନଙ୍କ ଭୋଟ ବ୍ୟାଙ୍କକୁ ସୁରକ୍ଷିତ ରଖିବା ପାଇଁ କେବଳ ତୁଷ୍ଟୀକରଣ ରାଜନୀତି ଓ ବିଭ୍ରାନ୍ତିରେ ମାତିଛି। ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି IT cell ମୁଖ୍ୟ ଅମିତ ମାଲବ୍ୟଙ୍କ ଦାବି ଦୋହରାଇଛନ୍ତି। ଫଟୋ ପ୍ରମାଣ ସହ ଏଭଳି ଯୁକ୍ତି କରିଛନ୍ତି ଅମିତ ମାଲବ୍ୟ। ତେବେ ସୋନିଆ ଗାନ୍ଧୀଙ୍କୁ ନେଇ ବିଜେପିର ଏ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି, ଯେତେବେଳେ ଭାରତୀୟ ହେବା ପୂର୍ବରୁ ଭୋଟର ହୋଇସାରିଥିଲେ ସୋନିଆ, ଏକଥା କଂଗ୍ରେସ ପକ୍ଷରୁ କୁହାଯାଇଛି। 1980 ନୂଆଦିଲ୍ଲୀ ସଫଦରଜଙ୍ଗ ରୋଡ ଭୋଟିଂ ବୁଥରେ ଥିଲା ସୋନିଆଙ୍କ ନାଁ। ଭୋଟିଂ ବୁଥ 145ର ଏକ ନିର୍ବାଚନୀ ରୋଲରେ ଥିଲା ସୋନିଆ ଗାନ୍ଧୀଙ୍କ ନାଁ। ତେବେ ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ସଞ୍ଜୟ ଗାନ୍ଧୀ, ସୋନିଆ ଗାନ୍ଧୀ ଏବଂ ମେନକା ଗାନ୍ଧୀଙ୍କ ନାଁ ମଧ୍ୟ ଏଥିରେ ରହିଥିଲା।